I think it's an amazing opportunity for all the students across Odisha. I think it's an amazing platform. They can come and they can showcase their talent. All the amazing companies have participated in this job fair. We are looking forward some good candidates who will join us soon. And from Advance, I am representing an Advance. So we are looking forward some good candidates who can join us with their talent. So looking forward to it. Thank you.
आप कहाँ से आए हो?
I am from Advance. It's in Bhubaneswar.
अच्छा, आप locality है Bhubaneswar की?
And हाँ, company is basically from Bhubaneswar, but we have हम लोगों ने भी दूसरे का सारे कंपनीज में हम लोग पार्टिसिपेट किए हैं।
कई बार आप
So again, we feel that this is a platform where we can get some good amazing talent. So Obviously there are some good resources and definitely हो जाएंगे।
कैसा लगता है, सिलेक्शन हो पाएंगे?
So we are looking forward to it. Thank you.
ତା ରିଜନଟା ଆପଣ ବୁଝିଲି ନା, ସେ ଜାଣିନାହାନ୍ତି what is that industry wants. ତ ସେ ପାଠ ପଢି ଦଉଛନ୍ତି ତ ନିଶ୍ଚୟ ଏକ୍ଜାମ ଦେବେ, ଏକ୍ଜାମ କ୍ଲିୟର କରିଦେବେ ଆଉ ପାଇଯିବେ ବିଟେକ୍ ଡିଗ୍ରୀଟା। କିନ୍ତୁ ତାଙ୍କ ଭିତରେ ଯୋଉ ଅନ୍ୟ ପ୍ରତିଭା ଗୁଡ଼ା ଡେଭଲପ କରିବା କଥା, କେମିତି ଇନୋଭେଟ୍ କରିବେ, କେମିତି ଗୋଟେ ଟିମ୍ ପ୍ଲେୟର ନେବେ, କେମିତି ବସିକିରି ତାଙ୍କର ପ୍ରଫେସନାଲ ଏକ୍ସପର୍ଟିଜକୁ ଦେଖେଇ ପାରିବେ, କୋଡିଂ ଭଲ ଭଲ କରିପାରିବେ, ଯୋଉ ଟେକ୍ନୋଲୋଜିଟା ଦରକାର, ସେଇଟା ନ କଲେ ତ ଜବ୍ ପାଇବେନି ନା। ଇଣ୍ଡଷ୍ଟ୍ରି ବି ଚାହେଁ ତାଙ୍କୁ ରେଡିମେଡ୍ ଭଲ ରିସୋର୍ସେସ୍ ମିଳୁ, ତାଙ୍କୁ ହିଁ ନେଇକି ସେ ତାଙ୍କର ମାନେ ଇଣ୍ଡଷ୍ଟ୍ରିକୁ ରନ୍ କରିବେ, ବେଶୀ ପ୍ରଫିଟେବଲ ହେବେ। That is the ପ୍ରୋବ୍ଲେମଟା ଅଛି। କିନ୍ତୁ ଆଜି ଯୋଉ ଏଇ ଜବ୍ ହେଲା, ୟା ଭିତରେ ନ୍ୟାସନାଲର ସବୁ ମେମ୍ବର କମ୍ପାନୀ ଯାକୁ ସପୋର୍ଟ କରୁଛନ୍ତି ଆଉ ଆସୁଛନ୍ତି, ସେମାନେ ମଧ୍ୟ are the most forefront bearers of industry, IT industry in Odisha. ତ ସେମାନେ ତାଙ୍କର ଯୋଉ ଦକ୍ଷତା ପ୍ୟାନେଲିଷ୍ଟ ମାନଙ୍କୁ ଡାକିଛନ୍ତି, ସେ ପ୍ୟାନେଲିଷ୍ଟ ମାନେ ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ଆୱେର କରିପାରିବେ କଣଟା ତାଙ୍କ ଭିତରେ ଅଛି ଯୋଉଟା ଦରକାର କି ଆମେ ସିଏ ଆସିକି ତାଙ୍କ ପ୍ରଡକ୍ଟିଭିଟି ଦେଇପାରିବେ, ଗୋଟେ ଉତ୍କର୍ଷ ଓଡ଼ିଶା ବିକଶିତ ଭାରତକୁ ନେଇକି କେମିତି କରିପାରିବେ, ତାହେଲେ ଜବ୍ ନିଶ୍ଚୟ ପାଇବେ। ଯଦି ଉପରୁ ସବୁ ପଲିସିରୁ ଆଲାଇନ୍ ହେଇକିରି ତାଙ୍କର କମ୍ପିଟେନ୍ସି ମ୍ୟାଟ୍ରିକ୍ସଟା ଥିବ, ତାକୁ କିଏ ନ ନବ? So it is actually for that one candidate. Every candidate matters. Every candidate's competency matters, skills matters. ସେଇଟାର ହିଁ ପ୍ରାଧାନ୍ୟ ଏଇ ଆଜି ଜବ୍ ମେଳାରେ ଅଛି।
Thank you.
Already ଯଦି ଦେଖିବେ, ଏଭିଡି ଗ୍ରୁପ ଭୁବନେଶ୍ୱରରେ ମୋର ଦେନ୍ 5 ଇୟର୍ସ ଆସିଗଲାଣି। ତ ଯୋଉଥିରେ 5 ଇୟର୍ସରେ ଆମେ already like more than 5,000 ପିଲାଙ୍କୁ ପ୍ଲେସମେଣ୍ଟ ଦେଇଛୁ। ଆଣ୍ଡ ଆମର ଏଇଟା ଗ୍ୟାରେଣ୍ଟେଡ୍ ରହୁଛି, କାରଣ ଯେହେତୁ ଆମେ ଦେଖୁଛୁ, ମାନେ ଏବେ ଆପଣ ବି ଜାଣିଥିବେ, ବିଟେକ୍, MCA, MTech ପିଲା ଏଠି ଭୁବନେଶ୍ୱରରେ ବହୁତ ପିଲା ଅଛନ୍ତି, ଯୋଉମାନେ ପ୍ରାୟ BCA, MTech, BTech କଲା ପରେ ପିଲା ମାନେ ଯେମିତି ସିଭିଲ ସର୍ଭିସ ହେଇଗଲା କି ବାକି ଜବ୍ ସୁଇଚ୍ କରୁଛନ୍ତି। ଯଦି ଗୋଟେ ପିଲା ବିଟେକ୍ କରୁଛି, ସେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବାକୁ ଚାହୁଁଛି? Because ସେ ଭାବୁଛି ଯେ ବିଟେକ୍ରେ ଜବ୍ ନାହିଁ। ଏଇଟା ହିଁ କନସର୍ନ। ଏଠି ବହୁତ କଲେଜ ଅଛି। ଏବେ ଆପଣ ଦେଖନ୍ତୁ, ଏତେ କମ୍ପାନିଜ ଆସୁଛନ୍ତି, 400ରୁ 500ର ଭ୍ୟାକେନ୍ସି ଅଛି, ତ କେମିତି ଜବ୍ ନାହିଁ? ରିକ୍ରୁଟର ଆଜି ଯଦି ଦେଖିବା, ଆଜି 20 ଜଣ ରିକ୍ରୁଟର ଆସିଛନ୍ତି। ଯେମିତି ଆଇସର୍ଭ୍ୟୁ ହେଇଗଲା, ଡେଲଏଟ୍ ହେଇଗଲା, ଇନଫୋସିସ୍ ହେଇଗଲା, ଆମର ବୁକିଂ ଜିନି ହେଇଗଲା, ତ ଏମିତି ବହୁତ ସାରା କମ୍ପାନିଜ ଆସିଛନ୍ତି ଆପଣ କହିପାରିବେ।
କୋଉ ବେସିସରେ ଏମାନଙ୍କୁ
ଦେଖନ୍ତୁ, ବେସିକଲି ଆମେ ଦେଖୁଛୁ IT, non IT, ଯେମିତି MBA ହେଇଗଲା, ବିଟେକ୍ ହେଇଗଲା, ତ ତାଙ୍କର ଯେମିତି ପ୍ରୋଫାଇଲ ଅଛି, ସେଇ ପ୍ରୋଫାଇଲ ହିସାବରେ ଆମେ ପ୍ଲେସମେଣ୍ଟ ଦଉଛୁ। ଆଜି ମୋର ଦେନ୍ 1500 ପିଲା ଆସିଛନ୍ତି ଆଜ୍ଞା।
କୋଉଠି କୋଉଠି ପିଲା ଚାକିରି ପାଇଲେଣି, କେତେ ହାଇଏଷ୍ଟ?
ଦେଖନ୍ତୁ, ହାଏଷ୍ଟ ପ୍ୟାକେଜ ଯଦି ରିସେଣ୍ଟ ଦେଖିବେ, ଆମ ତରଫରୁ ଗୋଟେ ପିଲା ଏବେ 18 LPA ପ୍ୟାକେଜରେ ପ୍ଲେସ୍ଡ ଅଛନ୍ତି। ଆଣ୍ଡ ଆମେ ପ୍ୟାନ୍ ଇଣ୍ଡିଆରେ ଜବ୍ ଦେଇଛୁ ପିଲାଙ୍କୁ, ଏମିତି ନାହିଁ କି ଖାଲି ଓଡ଼ିଶାରେ। ଓଡ଼ିଶାରେ ରିସେଣ୍ଟ ଆମେ 9 ଟୁ 10 ଷ୍ଟୁଡେଣ୍ଟସକୁ ରିସେଣ୍ଟ ପ୍ଲେସମେଣ୍ଟ ଦେଇଛୁ, ଯୋଉଥିରେ ଏବେ ଭୁବନେଶ୍ୱର ବେସ୍ଡ କମ୍ପାନୀରେ ପିଲା ପ୍ଲେସମେଣ୍ଟ ପାଇଛନ୍ତି। That two B PAN India କମ୍ପାନୀରେ ବି ପିଲାମାନେ ପ୍ଲେସମେଣ୍ଟ ପାଇଛନ୍ତି। ଦେଖନ୍ତୁ, ଡିପେଣ୍ଡ କରେ, ଯଦି ଆପଣ ସ୍କିଲ୍ ସେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ଅଛନ୍ତି, ତ ଆମେ ଆପଣଙ୍କୁ ପ୍ରୋଫାଇଲ ଡାଇରେକ୍ଟଲି ପୁସ୍ କରିପାରିବୁ। ଯଦି ଗୋଟେ ପିଲା ବିଟେକ୍ ଫ୍ରେସର ଅଛି, ଡେଫିନେଟଲି ଟ୍ରେନିଂ ନେବାଟା ଇମ୍ପୋର୍ଟାଣ୍ଟ, କାରଣ ଆଜିକାଲି ସ୍କିଲ୍ସ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଦେଖିବେ, ସାର୍ଟିଫିକେଟ୍ ବି କମ୍ପାନୀ ଏବେ, ଗୋଟେ ଟାଇମ୍ ଥିଲା ପିଲା ସାର୍ଟିଫିକେଟ୍ କି ବିଟେକ୍ ପଢିଛନ୍ତି, IIM pass out, ଚାକିରି ମିଳିଯାଉଥିଲା। ବଟ୍ ଏବେ କମ୍ପାନୀ ଦେଖୁଛି କି କ'ଣ ସ୍କିଲ୍ସ ଅଛି। ତ ସ୍କିଲ୍ସ ବହୁତ ଇମ୍ପୋର୍ଟାଣ୍ଟ।
ଫ୍ରେସର ପିଲା ପାଇପାରିବେ?
ହଁ, ଫ୍ରେସର ପିଲା ଡେଫିନେଟଲି ପାଇପାରିବେ। ପ୍ୟାକେଜ ଦେଖନ୍ତୁ, ପ୍ୟାକେଜ ଫ୍ରେସର ଏକ୍ସପିରିଏନ୍ସ ନେଇକି ଡିପେଣ୍ଡ କରେ। ଏମିତି ତ ଆମେ କହିପାରିବାନି କି କେମିତି ପ୍ୟାକେଜ ଆମେ ଦେଇଦେବୁ, କାରଣ ଏମିତି ବି କମ୍ପାନୀ ଅଛି ଯୋଉମାନେ 4 LPA, 5 LPA fresher ମାନଙ୍କୁ ଦଉଛନ୍ତି। ଏମିତି ବି କମ୍ପାନୀ ଅଛି ଯୋଉମାନେ 12 LPA, 15 LPA ବି ଏକ୍ସପିରିଏନ୍ସ ବାଲାଙ୍କୁ ଦଉଛନ୍ତି। ଡିପେଣ୍ଡ କରେ ପିଲାର ସ୍କିଲ୍ସ ଉପରେ। ତ ପ୍ୟାକେଜଟା ସବୁବେଳେ, ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ହିସାବରେ ମୁଁ କହିପାରିବି, ପ୍ୟାକେଜ ସବୁବେଳେ ଡିପେଣ୍ଡ କରେ ପିଲାର ଏକ୍ସପିରିଏନ୍ସ ଆଉ ପିଲାର କ୍ୟାପାବିଲିଟି ଉପରେ।
ठीक है ना? तो जो जितने भी सारे कैंडिडेट्स यहाँ पे आए हुए हैं, हमारे AVD office में इनका असेसमेंट हुआ था, राइट? तो यहाँ से हम लोगों ने शॉर्टलिस्ट किया हुआ है ताकि कंपनीज का प्रोसेस भी स्लो स्मूथ हो सके, राइट? तो अकॉर्डिंगली यहाँ पे जितने कंपनीज आए हुए हैं, उनको सिलेक्शन प्रोसेस में स्मूथ करने के लिए we have provided an assessment. Marks के बेसिस पे हम लोगों ने उनको शॉर्टलिस्ट करा हुआ है, ठीक है? एंड अभी तो प्रोसेस चालू होने वाला है, अंदर चल रहा है।
प्रोग्राम चल रहा है, खत्म होने के बाद सबको रूम्स एलोकेट कर दिए हैं सारे कंपनी को डिफरेंट, तो फिर accordingly।
Ankita and I'm the talent acquisition specialist. ଏବେ ଯୋଉ ଆମେ ଯୋଉ ଜବ୍ ଫେୟାରଟା କରୁଛୁ ସିଲିକନ୍ ୟୁନିଭର୍ସିଟିରେ, ଆକ୍ଚୁଆଲି ପ୍ରୋସେସ୍ ରହୁଛି। ବହୁତ ପିଲା ଏନରୋଲ କରିଛନ୍ତି ନିଜକୁ, ଆସେସମେଣ୍ଟ ଟେଷ୍ଟ ଆମର ଦେଇଛନ୍ତି ସେମାନେ, ରିଜନିଂ, ଆପ୍ଟିଟ୍ୟୁଡ ବଗେରା ସବୁ ଦେଇଛନ୍ତି ସେମାନେ। ଏସବୁ କମ୍ପ୍ଲିଟ୍ କଲା ସାରିଲା ପରେ ଆମେ ତାଙ୍କୁ ଫିଲ୍ଟର ଆଉଟ୍ କରିଛୁ। ଯୋଉମାନେ ଭଲ ସ୍କୋର ରଖିଛନ୍ତି, ଆମେ ତାଙ୍କୁ ନେକ୍ସଟ ପ୍ରୋସେସ୍ ପାଇଁ ଏଇଟା ପଠେଇଛୁ। ସେଇଠୁ ପ୍ରୋସେସ୍ କରିସାରିଲା ପରେ ଏବେ ଏଇଠି ଡିଫରେଣ୍ଟ କମ୍ପାନିଜ ଗୁଡ଼ା ଆସିଛନ୍ତି, ଯାହାର ଯେମିତି ରିକ୍ୱାରମେଣ୍ଟ ଆମକୁ ପଠେଇଛନ୍ତି। Different company, Infosys has come, Omni Link ଆସିଛନ୍ତି, ସ୍କାଲେବଲ ଆସିଛନ୍ତି। ଏଇ ସବୁ କମ୍ପାନୀର ଯେତେ ଆସିଛି ରିକ୍ୱାରମେଣ୍ଟ, ଆମେ ସେଟାକୁ ଯୋଉ ପିଲାଙ୍କୁ ନିଡ୍ ଅଛି ଜବ୍ର, ସେଇଥିରୁ ଆମେ ତାଙ୍କୁ ପ୍ରୋସେସ୍ କରୁଛୁ। ଯଦି ଫର୍ଷ୍ଟ ରାଉଣ୍ଡ ତାଙ୍କର କ୍ଲିୟର ହେଲା, ତାଙ୍କର PI round ହେବ, GD round ବଗେରା ହେବ, ସେମାନେ ପ୍ରୋସେସ୍ କରିକି ଜବ୍ ପାଇବେ। ତାଙ୍କ ସ୍କିଲ୍ସ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରେ କି ସେମାନେ କେମିତି କ'ଣ ପରଫର୍ମ କରୁଛନ୍ତି। I think 1500 ଆସିଯାଇଥିବେ ଅଲରେଡି। ପୁରା ଆପଣ ଦେଖିପାରୁଥିବେ କି ଅଲରେଡି ଫୁଲ୍ ହେଇସାରିଛନ୍ତି, ଆମର ପୁରା ଅଡିଟୋରିୟମ ଫୁଲ୍ ଅଛି। ଆମେ ଅଲରେଡି କନଭୋକେସନ ବଗେରା କରିଛୁ, ଆଉ ଏଇଟା ଆମେ ଅଲରେଡି ପୁନେରେ କରିଥିଲୁ। ଏଇ ଜିନିଷଟା, ଜବ୍ ଫେୟାରଟା ଆମେ ପୁନେରେ କରିଥିଲୁ। ଏଇଟା ଭୁବନେଶ୍ୱରରେ very first time AVD Group is hosting the Odisha's grand job fair. ଦେଖାଯାଉ, ଆମେ ତ ହୋପ୍ କରୁଛୁ ଆଟଲିଷ୍ଟ 200 ପିଲା, 300 ପିଲା ତ ନେଇକି ଏଇଠି ଜବ୍ ଯାଆନ୍ତୁ। ହେଲା, ଫ୍ରେସର୍ସ ମାନଙ୍କ ଭଲ ଅପରଚୁନିଟିଜ ଅଛି। କ'ଣ ପାଇଁ ଫ୍ରେସର ରିକ୍ୱାରମେଣ୍ଟସ ଆମର ବହୁତ ସାରା ଅଛି। ତ ଆମେ ହୋପ୍ କରୁଛୁ କି ଭଲ ଗୋଟେ ପ୍ଲେସମେଣ୍ଟ ପିଲା ନେଇକି ଯାଆନ୍ତୁ ଆଉ ଏଇଟା ଗୋଟେ ସକ୍ସେସ୍ ଗୋଟେ ଇଭେଣ୍ଟ ହଉ। ଆଗକୁ ଆମେ ଆଉ ଏମିତି ଜିନିଷ ଗୁଡ଼ା ଇମ୍ପ୍ଲିମେଣ୍ଟ କରିବା।
ସୁନ୍ଦର ଲାଗିଲା। ଆପଣ ଦେଖନ୍ତୁ କେତେ ବଢିଆ ଜବ୍ ମେଲାଟେ ଅର୍ଗାନାଇଜ କରିଛନ୍ତି। ସେ କହୁଛନ୍ତି ଓଡ଼ିଶା's ଫର୍ଷ୍ଟ ଗ୍ରାଣ୍ଡ ଜବ୍ ମେଲା। ସିଲିକନ୍ ୟୁନିଭର୍ସିଟି ବି ତାକୁ ଫର୍ଷ୍ଟ ଟାଇମ୍ କରିଛି ତାଙ୍କର କ୍ୟାମ୍ପସରେ। ଭଲ ଆଇଡିଆଲ କ୍ୟାମ୍ପସଟା। 1500 କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, 25ଟା କମ୍ପାନୀ ଆସୁଛନ୍ତି। ଆଉ AVD group ଯୋଉଟା ଏଟା କେତେ ସୁନ୍ଦର ଭାବରେ ମ୍ୟାନେଜ କରୁଛି ଆଉ ଅର୍ଗାନାଇଜ କରୁଛି, ତାଙ୍କୁ ସ୍ପେଶାଲ ଧନ୍ୟବାଦ ଦେବା କଥା। ତ ଏଇ କାରଣରେ ଆପଣ ଦେଖନ୍ତୁ କି ଆଜି କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରପର ଇନଫର୍ମେସନ ମିଳିବ, କୋଉ କମ୍ପାନୀ କେମିତିକା ଚାହୁଁଛି, କୋଉ ପ୍ରକାରର ଟେକ୍ନୋଲୋଜିଜକୁ ପ୍ରାଧାନ୍ୟ ଅଛି, which is having more focus। ସେ ସବୁ ଜିନିଷ କ୍ୟାଣ୍ଡିଡେଟ୍ସ ମାନେ ଜାଣିପାରିବେ। ତ ଯୋଉ ଏଲିମେଣ୍ଟାରୀ ସ୍କ୍ରିନିଂ ତାଙ୍କର ଆଜି ପ୍ୟାନେଲ ହଉଛି, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ତାଙ୍କ ପ୍ୟାନେଲ ବସେଇଛନ୍ତି, ତାଙ୍କର ହବ ସ୍କ୍ରିନିଂ, ସେଥିରେ ସେ ନିଜ ଭିତରେ ଯାହା ପ୍ରପରଲି ନିଜକୁ ପ୍ରେଜେଣ୍ଟ କରିପାରିବେ ଆଉ ଯାହା ନ ଜାଣିଛନ୍ତି ସେଇଟା ମଧ୍ୟ ଜାଣିପାରିବେ। ତ ତାଙ୍କ ପାଇଁ ଏଇଟା ବହୁତ ବହୁତ ମାନେ ଫିଡବ୍ୟାକ୍ ମେକାନିଜମ, ଯୋଉଥିରେ ତାଙ୍କୁ ଇନଫର୍ମେସନଟା ମିଳିଯିବ, ସେ ବାପସ ଯାଇକି ନିଜକୁ ଆହୁରି ସ୍କିଲ୍ କରିପାରିବେ। ସୋ ଏଇ ପ୍ରକାର ଆମ ଇଣ୍ଡଷ୍ଟ୍ରିରେ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକଟାର ସ୍କିଲ୍ କ'ଣ ଅଛି, କମ୍ପିଟେନ୍ସ କ'ଣ ଅଛି ଆଉ କନଫିଡେନ୍ସ କ'ଣ ଅଛି, ତିନିଟା ଯାକ ଜିନିଷର ଫୋକସଟା ଏଇ ଜବ୍ ମେଲା ଆଣିଛି ଆମର ଷ୍ଟୁଡେଣ୍ଟ ମାନଙ୍କ, କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ମାନେ ଥ୍ରୁ ଆଉଟ୍ ଓଡ଼ିଶାରୁ ଯେତିକି କ୍ୟାଣ୍ଡିଡେଟ୍ ସେଠି ଆସିଛନ୍ତି, ସେମାନେ ନିଶ୍ଚୟ ଏଠୁ ଗଲାବେଳକୁ ବେଶୀ ଏନରିଚ୍ଡ, ବେଶୀ ସ୍ମାର୍ଟ, ବେଶୀ କମ୍ପିଟେଣ୍ଟ ଥିବେ ଆଉ ଇଣ୍ଡଷ୍ଟ୍ରି ନିଶ୍ଚୟ ତାଙ୍କୁ ଭଲ ଭଲ ପୋଜିସନରେ ଗ୍ରହଣ କରିବ।